ବଡ଼ ଖବର, ମ୍ୟାଟ୍ରିକ ପର୍ଯ୍ୟନ୍ତ କୋଚିଂ ସେଣ୍ଟର ମନା। କୋଚିଂ ସେଣ୍ଟରକୁ ନେଇ କେନ୍ଦ୍ର ସରକାର ଆଣିଲେ ନୂଆ ଗାଇଡ଼ଲାଇନ। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦେଖି ଏମିତି ନିଷ୍ପତ୍ତି ନିଆଯାଇଛି। ଯଦି ଆପଣମାନଙ୍କ ସନ୍ତାନ 16 ବର୍ଷରୁ କମ୍, ସେମାନେ ମ୍ୟାଟ୍ରିକ ପରୀକ୍ଷା ବି ଦେବାକୁ ଯାଉଛନ୍ତି ଆଉ ସେମାନଙ୍କୁ ପାଠ ପଢ଼ିବା ପାଇଁ ଆପଣମାନେ କୋଚିଂ ସେଣ୍ଟରକୁ ପଠାଉଛନ୍ତି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ। କାରଣ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ନେଇଛନ୍ତି କଠୋର ପଦକ୍ଷେପ। ହଁ ଆଜ୍ଞା, କୋଚିଂ ସେଣ୍ଟରମାନଙ୍କର ଆଉ ମନମାନି ଚଳିବ ନାହିଁ। ଏବେ ମନ ଇଚ୍ଛା କିଛି କରିପାରିବେ ନାହିଁ କୋଚିଂ ସେଣ୍ଟରମାନେ। କେଉଁମାନଙ୍କୁ ପଢ଼ାଇବେ, କେତେ ସମୟ ପଢ଼ାଇବେ ଆଉ କେମିତି ପଢ଼ାଇବେ, ସବୁ କିଛି ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସର୍ବନିମ୍ନ ମାନ ପାଇଁ ଗାଇଡ଼ଲାଇନ ଅଣାଯାଇଛି। ଆଉ ଏହି ଗାଇଡ଼ଲାଇନରେ 16 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ ଅଭିଭାବକମାନେ ଯାଇପାରିବେ ନାହିଁ କୋଚିଂ ସେଣ୍ଟର ବୋଲି କୁହାଯାଇଛି। ମାଧ୍ୟମିକ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ ଜଣେ ପିଲା କୋଚିଂ ସେଣ୍ଟରକୁ ଯାଇପାରିବ ନାହିଁ। ଆପଣଙ୍କ ପୁଅ କି ଝିଅ ଯଦି ଦଶମ ଶ୍ରେଣୀରେ କି ତାଠାରୁ କମ୍ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାହେଲେ ସେମାନେ ଆଉ କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ଯାଇପାରିବେ ନାହିଁ। ଘରକୁ ଟ୍ୟୁସନ ସାର୍ମାନଙ୍କୁ ଡାକି ପାଠ ପଢ଼ାଇବେ। ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ପିଲାମାନଙ୍କୁ କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ପଠାଇ ଦେଉଥିଲେ ଅଭିଭାବକମାନେ, ଯାହାପରେ ଛାତ୍ରଛାତ୍ରୀମାନେ ମାନସିକଠାରୁ ଆରମ୍ଭ କରି ଶାରୀରିକ ସବୁ କ୍ଷେତ୍ରରେ ଖରାପ ପରିସ୍ଥିତିର ଶିକାର ହେଉଥିଲେ। କିନ୍ତୁ ଏବେ ସେମିତି ଆଉ କିଛି ହେବ ନାହିଁ। କେନ୍ଦ୍ର ସରକାର ତାଙ୍କ ଗାଇଡଲାଇନରେ ଦଶମ ଶ୍ରେଣୀ ନସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଯାଇପାରିବେ ନାହିଁ ବୋଲି ଗାଇଡଲାଇନ ଅଣାଯାଇଛି। ଖାଲି ସେତିକି ନୁହେଁ, ଗ୍ରାଜୁଏସନ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ କୋଚିଂ ସେଣ୍ଟରରେ ରହିପାରିବେ ନାହିଁ କି ପାଠ ପଢ଼ାଇ ପାରିବେ ନାହିଁ। କୋଚିଂ ସେଣ୍ଟରରେ 5 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପାଠ ପଢ଼ା ହୋଇପାରିବ ନାହିଁ। ଏହା ସହିତ ଭଲ ର୍ୟାଙ୍କ କିମ୍ବା ମାର୍କ ନେଇ କୌଣସି ଲୋଭନୀୟ ପ୍ରତିଶ୍ରୁତି ଛାତ୍ରଛାତ୍ରୀମାନଙ୍କୁ ଦେଇପାରିବେ ନାହିଁ ବୋଲି ଗାଇଡଲାଇନରେ ଅଣାଯାଇଛି। ଏହି ପ୍ରତିଶ୍ରୁତି କାରଣରୁ ଅନେକ ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ଖରାପ ରେଜଲ୍ଟ କରିବା କାରଣରୁ ଭୁଲ ନିଷ୍ପତ୍ତିମାନ ନେଉଛନ୍ତି। ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି, ଉଚ୍ଚ ପ୍ରତିଯୋଗିତା ଏବଂ ଛାତ୍ରମାନଙ୍କ ଉପରେ ଏକାଡେମିକ୍ ଚାପ ଯୋଗୁଁ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କ ମାନସିକ ସୁସ୍ଥତା ପାଇଁ ପଦକ୍ଷେପ ନେବା ଉଚିତ ଏବଂ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ ନ ଦେଇ କ୍ଲାସ୍ ଚଳାଇବା ଉଚିତ। ଏହା ସହ କୁହାଯାଇଛି ଯେ ମାନସିକ ଚାପ ଏବଂ ଅବସାଦର ସମାଧାନ ପାଇଁ ଛାତ୍ରମାନଙ୍କୁ ପରାମର୍ଶ ଏବଂ ମନୋସାମାଜିକ ସହାୟତା ଯୋଗାଇବା ପାଇଁ କୋଚିଂ ପ୍ରତିଷ୍ଠାନଗୁଡ଼ିକ ଅଭିଜ୍ଞ ମନୋବିଜ୍ଞାନୀମାନଙ୍କୁ ଜଡ଼ିତ କରିବାକୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଭଳି ଗାଇଡଲାଇନକୁ ଯେଉଁମାନେ ଅବମାନନା କରିବେ, ସେହି କୋଚିଂ ସେଣ୍ଟରମାନଙ୍କୁ ପ୍ରଥମ ଥର ଭୁଲ ପାଇଁ 25,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଦ୍ୱିତୀୟ ଥର ଭୁଲ ପାଇଁ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଆଉ ଏହା ପରେ ମଧ୍ୟ ଯଦି ଭୁଲ କରନ୍ତି, ସେମାନଙ୍କର କୋଚିଂ ସେଣ୍ଟର ରେଜିଷ୍ଟ୍ରେସନକୁ ବାତିଲ କରିବା ସହ ଜରିମାନା ଦେବାକୁ ପଡ଼ିବ। Bureau report, Odisha Bhaskar.